ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାର୍ଗଶିର ମାସ ଗୁରୁବାର ମାଣବସା ପୂଜା ଉପଲକ୍ଷେ ବିରି ବରା। ଏହି ବରାକୁ ମା ଲକ୍ଷ୍ମୀଙ୍କ ପାଖରେ ମାଣବସା ପୂଜାରେ ଭୋଗ ଲଗାଯାଇଥାଏ। ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ବରା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଏହି କପ୍ରେ ଗୋଟିଏ କପ୍ ବିରିକୁ 6ରୁ 7 ଘଣ୍ଟା ହେବ ଏମିତି ପାଣିରେ ଭିଜେଇକି ରଖିଛି। ତାପରେ ଏଠି ମୁଁ ବିରିକୁ ଭଲ ଭାବରେ ଧୋଇକି ଛାଣିକି ରଖିଛି। ବିରିକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍କୁ ରଖିଛି। ଏବେ ଆମେ ସେ ବ୍ଲେଣ୍ଡିଂ ଜାର୍ ଭିତରେ ସବୁ ବିରିକୁ ନେଇକି ରଖିଦେବା। ତାପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ଥିକ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମୋଟା ବା ବହଳିଆ ବ୍ୟାଟର ବନେଇ ଦେଇଛି। ବ୍ୟାଟର ଥିକନେସ୍ ଏମିତି ମୋଟା ବା ବହଳିଆ ହେବା ଦରକାର। ବରା ବନେଇବା ପାଇଁ ଆମକୁ ଏମିତି ମୋଟା ବ୍ୟାଟର ଦରକାର ହେଇଥାଏ। ତ ବରାରେ ପକାଇବା ପାଇଁ ଏଠି ମୁଁ ଏହିସବୁ ଜିନିଷ ନେଇଛି। ଲୁଣ ସ୍ୱାଦ ଅନୁସାରେ, 1/4 3 ସ୍ପୁନ୍ ଜିରା, କିଛି ଘିଅ, 1/4 3 ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗୁଡ଼ ଆଉ ଖଣ୍ଡେ ଅଦାକୁ ଛେଚିକି ନେଇଛି। ତ ଏବେ ଆମେ ବ୍ୟାଟରରେ ଏହିସବୁ ଜିନିଷକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଟେ ଚାମଚ ଗୁଡ଼ ମୁଁ ଏଠି ପକାଉଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଗୁଡ଼ ପକାନ୍ତୁ। ଅଦା ଛେଚାକୁ ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇବା, ଜିରାକୁ ପକାଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। ଘିଅକୁ ଆମେ ସାଇଡ଼୍ କରିଦେବା, ଘିଅକୁ ଆମେ ପରେ ୟୁଜ୍ କରିବା। ତ ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ କଭର କରିକି 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଇଏ ଭଲ ଭାବରେ ସେଟ୍ ହେଇଯିବ। 15 ମିନିଟ୍ ପରେ କଭରକୁ ବାହାର କରିଦେବା। ବ୍ୟାଟରକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ବରା ବନେଇବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ ଘିଅକୁ ପକାଇକି ଗରମ କରିନେବା। ଏଠି ମୁଁ ବରାକୁ ସ୍ୟାଲୋ ଫ୍ରାଏ କରିବି, କାରଣ ମାଣବସା ପୂଜାରେ ବରାକୁ ସ୍ୟାଲୋ ଫ୍ରାଏ କରାଯାଇଥାଏ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ। ଘିଅ ଏଠି ଗରମ ହେଇଗଲାଣି। ବରା ବନେଇବା ପାଇଁ ଏଠି ମୁଁ କିଛି ପାଣି ରଖିଛି ଆଉ ବିରିର ବ୍ୟାଟରକୁ ରଖିଛି। ପ୍ରଥମେ ଆମେ ହାତରେ ପାଣିକୁ ଲଗାଇଦେବା। ପାଣି ଲଗାଇବା ଦ୍ୱାରା ବିରିର ବ୍ୟାଟରଟା ହାତରେ ଲାଖିକି ରହିବନି, ଇଜିଲି ବାହାରିଯିବ। ତାପରେ ଆମେ ହାତରେ କିଛି ବିରିର ବ୍ୟାଟରକୁ ନେଇକି ଆଉ କେମିତି ଆମେ ଗୋଲ ଗୋଲ କରିକି ଗୋଟେ ରାଉଣ୍ଡ ସେପ୍ ଦେବା। ତାପରେ ଆକୁ ଏମିତି ଆଙ୍ଗୁଠି ମାଧ୍ୟମରେ ପ୍ରେସ୍ କରି କରିକି ଗୋଟେ ଫ୍ଲାଟ୍ ସେପ୍ ଦେବା। ତାପରେ ଆକୁ ଆମେ ନେଇକି ପ୍ୟାନ୍ରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ କରିବେ। ସେହି ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ଏଠି ମୁଁ ବରାକୁ ଘିଅରେ ବନାଉଛି। ଆପଣ ଚାହିଁଲେ ବରାକୁ ତେଲରେ ମଧ୍ୟ ବନେଇ ପାରିବେ। ଯଦି ଆପଣ ବରାକୁ ପୂଜା ପାଇଁ ବନାଉଛନ୍ତି, ତାହେଲେ ଘିଅରେ ବନାନ୍ତୁ। ଯଦି ଆପଣମାନେ ଆକୁ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଆକୁ ତେଲରେ ମଧ୍ୟ ବନେଇ ପାରିବେ। ବରାକୁ ପ୍ୟାନ୍ରେ ରଖିଲା ବେଳେ ବରା ମଝିରେ ଏମିତି ଟିକେ ଗ୍ୟାପ୍ ରଖନ୍ତୁ, ପାଖାପାଖି ବରାକୁ ରଖନ୍ତୁ ନାହିଁ। ପ୍ୟାନ୍ରେ ଯେତିକି ଜାଗା ଧରିବ, ଆମେ ସେତିକି ବରାକୁ ବନେଇଦେଲେ ବାକି ବରାକୁ ଆମେ ପରେ ବନେଇବା। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ବରାର ଉପରଟା ଏଠି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମେ ବରାର ଉପରେ ଆଉ ଏହାର ଚାରିପାଖରେ ଟିକେ ଘିଅ ଲଗାଇଦେବା, ଯାହାଦ୍ୱାରା କି ଆମେ ବରାକୁ ଯେତେବେଳେ ଓଲଟେଇକି କୁକ୍ କରିବା ଆଉ ତାକୁ ବାହାର କଲାବେଳେ ବରାଟା ଇଜିଲି ବାହାରି ଆସିବ, ପ୍ୟାନରେ ଲାଖିକି ରହିବନି। ତାପରେ ଆକୁ ଆମେ ଏମିତି ଧୀରେ ଧୀରେ ଓଲଟେଇ ଦେବା। ପୁରା କେୟାରଫୁଲି ଓଲଟେଇ ଦେବା, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ, କାରଣ ବରା ଏଠି ବହୁତ ସଫ୍ଟ ଅଛି। ଦେଖନ୍ତୁ, ଏଠି ଆମେ ସବୁ ବରାକୁ ଓଲଟେଇ ଦେଲେ। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା, ବରାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଠି ଆମର ବରା ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ତ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଏମିତି ଭାଜି ଚାଲିବା। ବରାର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ବରା ଭଲ ଭାବରେ ଭାଜି ହେଇଗଲା। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା ଆଉ ସେହି ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ବରାକୁ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ। ବରା ବନେଇଲା ବେଳେ ପ୍ୟାନ୍ରେ ଏକାବେଳକେ ବେଶୀ ବନେଇବେନି, ଅଳ୍ପ ଅଳ୍ପ ବନେଇବେ। ଆଉ ବରାକୁ ଟିକେ ଏମିତି ପତଳା ବନେଇବେ, ଯାହାଦ୍ୱାରା କି ବରା ଟିକେ ଶୀଘ୍ର କୁକ୍ ହେଇଯିବ। ଆଉ ବରାକୁ କୁକ୍ କଲାବେଳେ ସବୁବେଳେ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା କି ବରାର ଭିତରଟା ଭଲ ଭାବରେ ସିଝିଯିବ। ଆଉ ବରାକୁ ଓଲଟେଇଲା ବେଳେ ସବୁବେଳେ ଧୀରେ ଧୀରେ କେୟାରଫୁଲି ଓଲଟେଇବେ, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ଆପଣମାନେ ଯଦି ପୂଜା ପାଇଁ ଏହି ବରାକୁ ବନେଇବେ, ତାହେଲେ ଆକୁ ଏମିତି ସ୍ୟାଲୋ ଫ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ଘରେ ଖାଇବା ପାଇଁ ଏହି ବରାକୁ ବନାଉଛନ୍ତି, ତାହେଲେ ଆକୁ ଆପଣ ତେଲରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏହି ବରାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଆକୁ ବନେଇବା ମଧ୍ୟ ପୁରା ଇଜି। ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ତ ଏବେ ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା।
ଏବେ ଆମର ମାଣବସା ସ୍ପେସିଆଲ ବିରି ବରା ରେଡ଼ି ହେଇଗଲା। ଆପଣମାନେ ଏହି ବିରି ବରାକୁ ମାଣବସା ପୂଜାରେ ଘରେ ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଏମିତିକି ଆପଣମାନେ ଆକୁ ଯେକୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ଆପଣମାନେ ଏମିତି ବିରି ବରା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.